ବନ୍ଦୀ କରି ରଖିଛି ଆଣି ମୋହରି ଚରଣେ। ଆଉ ଅଛି ଛାର କଟାଏ ବନର ଚଟିଆ ଜମଦଗ୍ନି, ସେ ପୁଣି ପରାସ୍ତ କରିଲା ପ୍ରବଳ ପ୍ରତାପୀ ଭଗବାନ ସହସ୍ରାର୍ଜୁନ। ଅର୍ଜୁନ କିପରି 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 ହୋଇଲା ସେ ଏଡ଼େ ଶକ୍ତିର ଅଧିକାରୀ? ଆଉ ଯେମିତି ହେଉନା କାହିଁକି ସେ ପାଷଣ୍ଡକୁ ମୋତେ ମାରିବାକୁ ପଡ଼ିବ ଆଉ ଧ୍ୱଂସ କରିବାକୁ ପଡ଼ିବ ସମାଜରୁ ବ୍ରାହ୍ମଣ ବଂଶକୁ। ମୋ ଭଗବାନ ସହସ୍ରାର୍ଜୁନ।
ମୋତେ ମଧ୍ୟ ସବଳ ପରାସ୍ତ କଲେ ସେ ଆଶ୍ରମେ ବାଳକେ ପିତା।
ଏ ସୁଚନ୍ଦ୍ର, ଆରେ ଗନ୍ଧର୍ବ,
ମତେ ମଧ୍ୟ ମାଡ଼ ଦେଇ ଛଡ଼ାଇ ଦେଲେ ଆଶ୍ରମର ଗାଈ।
ଗନ୍ଧର୍ବ, ଆରେ କାହିଁକି
ମଣିମା।
ପିତା,
କାହିଁକି ଆମକୁ ପରାସ୍ତ କରିଲା ସେ ବନର ଚଟିଆ ଜମଦଗ୍ନି?
ପିତା, ସେ ନିଶ୍ଚୟ ସାଧନ କରିଛି କିଛି ଅସାଧ୍ୟ ବିଦ୍ୟା ପିତା।
ଆଚ୍ଛା।
ଆଉ ମାତ୍ର ସେ ଚୂଡ଼ା ବିଦ୍ୟା ମହାଶକ୍ତି ବହି ପିତା, ଝଣକରେ ପିଟି ଉଡ଼ାଇ ଦେଲା ଆମର ସୈନ୍ୟ ବଳ ବିକ୍ରମ।
ସୁଚନ୍ଦ୍ର, ଗନ୍ଧର୍ବ,
ସେ ବାବା କିଛି କୁହୁକ ମନ୍ତ୍ର ଜାଣିନି।
ଆଚ୍ଛା।
ନଚେତ କ୍ଷଣକ ମଧ୍ୟରେ ଲକ୍ଷ ଲକ୍ଷ ସୈନ୍ୟ ମଣ୍ଡଳୀକୁ ଖାଦ୍ୟ, ପେୟ, ଶୟନ, ଆସନ ସବୁ ଦେଇ ପଡ଼ିଲା।
ହଁ ପିତା।
ତା ଛଡ଼ା ଏମିତି ସ୍ୱାଦିଷ୍ଟ ଖାଦ୍ୟ ମୋ ଜୀବନରେ ଖାଇନଥିଲି।
ଗନ୍ଧର୍ବ ଠିକ କହିଛି ପିତା, ମୋତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ।
ହେ ସୁଚନ୍ଦ୍ର, ମୋତେ ମଧ୍ୟ ଯେମିତି ହେଉନା କାହିଁକି ମାରିବାକୁ ପଡ଼ିବ ପାପିଷ୍ଠ ଜମଦଗ୍ନିକୁ ଆଉ ଧ୍ୱଂସ କରିବାକୁ ପଡ଼ିବ ତାହାରି ଆଶ୍ରମ।
ପିତା,
ହଁ, ମାରିଦେବି ସେ ପାପିଷ୍ଠ ଜମଦଗ୍ନି। କିଏ ସେ ରକ୍ଷା କରିବ ତାକୁ ମୋହରି କବଳ? କାରଣ ମୋ ଭଗବାନ ସହସ୍ରାର୍ଜୁନ।
ନାଇଁ ନାଇଁ ସ୍ୱାମୀ, ନାଇଁ।
କିଏ? ରାଣୀ।
ସ୍ୱାମୀ।
ରାଣୀ।